ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚଳିତ ବର୍ଷ ଜୁନ୍ ମାସ 5 ତାରିଖରେ ପଡ଼ୁଛି ସୁଦଶା ବ୍ରତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଏହି ଜୁନ୍ ମାସ 5 ତାରିଖରେ ପଡ଼ୁଥିବା ସୁଦଶା ବ୍ରତରେ ନୂଆ ବ୍ରତଧାରୀମାନେ ଏହି ବ୍ରତ କରିପାରିବେ କି ନାହିଁ, ବା ଯେଉଁମାନେ ପ୍ରଥମ ଥର ପାଇଁ ବ୍ରତଟି କରିବାକୁ ଚାହୁଁଛନ୍ତି ସେମାନେ ଜୁନ୍ 5 ତାରିଖରେ ନିଜର ବ୍ରତ ଆରମ୍ଭ କରିପାରିବେ କି ନାହିଁ। ତେବେ ଓଡ଼ିଆ ପରମ୍ପରାରେ 12 ମାସରେ 13 ପର୍ବ ଅଛି। ସେଥିମଧ୍ୟରେ ଧନଧାନ୍ୟ ଓ ଅଭିବୃଦ୍ଧି ପାଇଁ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ଆରାଧନା ତଥା ଉପାସନା କରିଥାନ୍ତି। ମହାଲକ୍ଷ୍ମୀଙ୍କର ପୂଜା ପରମ୍ପରା ଅତି ପ୍ରାଚୀନ। ମହାଲକ୍ଷ୍ମୀଙ୍କର ବିଭିନ୍ନ ବ୍ରତ ମଧ୍ୟରେ ସୁଦଶା ବ୍ରତ ଅନ୍ୟତମ। ପରିବାର ପାଇଁ ସୁଦଶା ଅର୍ଥାତ୍ ଭଲ ସମୟ କାମନା କରି ଓଡ଼ିଆ ଘରର ସଧବା ମହିଳାମାନେ ମା ଲକ୍ଷ୍ମୀଙ୍କର ଏହି ବ୍ରତ କରିଥାନ୍ତି। ପଦ୍ମପୁରାଣ ଅନୁସାରେ ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ସୁଦଶା ବ୍ରତ ପାଳନ ହୁଏ। ଚଳିତ ବର୍ଷ ସୁଦଶା ବ୍ରତ ଜୁନ୍ ମାସ 5 ତାରିଖ ଅର୍ଥାତ୍ ଗୁରୁବାର ଦିନ ପାଳନ କରାଯିବ। ଏହି ଦିନ ପ୍ରତ୍ୟେକ ଓଡ଼ିଆ ମହିଳାମାନେ ଶୁଦ୍ଧପୂତ ହୋଇ ମା ଲକ୍ଷ୍ମୀଙ୍କର ଏହି ବ୍ରତ ପାଳନ କରିଥାନ୍ତି। ସୁମରିତ ଦଶଖିଅ ଧଳା ସୂତାର ଏକ ବ୍ରତ ପୂଜା କରାଯିବାର ବିଧି ରହିଛି। ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରାଯାଏ। ତେବେ ଏହି ବ୍ରତରେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ସ୍ତୋତ୍ର ମଧ୍ୟ ପାଠ କରାଯିବାର ବିଧି ରହିଛି। ପୂଜା ଶେଷରେ ବିବାହିତା ନାରୀମାନେ ବ୍ରତ ଧାରଣ କରିଥାନ୍ତି। ତେବେ ଏ ବର୍ଷ ନୂଆ କରି ଯେଉଁମାନେ ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ବ୍ରତ କରିପାରିବେ କି ନାହିଁ? ତେବେ କହି ରଖୁଛୁ ଯେ ଆମେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ପାଞ୍ଜି ଦେଖୁ। ପାଞ୍ଜିରେ ଲେଖାଯାଇଥିବା ସମୟ ଅନୁସାରେ ବା ପାଞ୍ଜିରେ ଯାହା ଲେଖାଯାଇଥାଏ ସେହି ଅନୁସାରେ ଆମେ କାର୍ଯ୍ୟଟି କରୁ। ତେବେ କହି ରଖୁଛୁ ଯେ ଏ ବର୍ଷ ସୁଦଶା ବ୍ରତଟି ଅଶୁଦ୍ଧ କାଳରେ ପଡ଼ିଛି। ତେଣୁ ଏ ବର୍ଷ ନୂଆ ବ୍ରତଧାରୀମାନେ ସୁଦଶା ବ୍ରତ କରିପାରିବେ ନାହିଁ। ଯେହେତୁ ଅଶୁଦ୍ଧ କାଳ ପଡ଼ିଛି, ଏହି ବର୍ଷ ବ୍ରତ ଆରମ୍ଭ କଲେ ବ୍ରତଧାରୀମାନେ ବ୍ରତର ସମ୍ପୂର୍ଣ୍ଣ ଫଳ ପାଇପାରିବେ ନାହିଁ। ତେଣୁ ସେମାନେ ଏ ବର୍ଷ ନୂଆ କରି ବ୍ରତ ଆରମ୍ଭ କରିପାରିବେ ନାହିଁ। ପାଞ୍ଜିରେ ମଧ୍ୟ ଏ ବିଷୟରେ କୌଣସି ଉଲ୍ଲେଖ କରାଯାଇ ନାହିଁ। ଯେଉଁମାନେ ଆଗରୁ ସୁଦଶା ବ୍ରତ କରୁଥିଲେ ସେମାନେ କରିପାରିବେ। ଯେଉଁମାନେ ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି ସେମାନେ ଏ ବର୍ଷ ସୁଦଶା ବ୍ରତ କରିପାରିବେ ନାହିଁ, କିନ୍ତୁ ସେମାନେ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ। ଏବଂ ଯେଉଁମାନେ ଆଗରୁ କରିଆସୁଥିଲେ ସୁଦଶା ବ୍ରତ, ସେମାନେ ଆଗ ପରି ଏ ବର୍ଷ ମଧ୍ୟ ସୁଦଶା ବ୍ରତ କରିବେ। ମାତା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବା ସହିତ ବ୍ରତ ମଧ୍ୟ ଧାରଣ କରିବେ। କିନ୍ତୁ ଯେଉଁମାନେ ନୂଆ କରି କରିବାକୁ ଚାହୁଁଛନ୍ତି ବା ପ୍ରଥମ ଥର କରିବାକୁ ଚାହୁଁଛନ୍ତି, ସେମାନେ ବ୍ରତ ଧାରଣ କରିବେ ନାହିଁ, ସେମାନେ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ। ଏହାଛଡ଼ା ଯେଉଁମାନଙ୍କର ମାସିକ ଋତୁସ୍ରାବ ଚାଲିଛି, ସେମାନେ ମଧ୍ୟ ନିଜେ ପୂଜା ନ କରି ଅନ୍ୟ କାହା ଦ୍ୱାରା ପୂଜା କରାଇ ପାରିବେ। ନୂଆ କରି ଯେଉଁମାନେ ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି ସେମାନେ ବ୍ରତ କରିବେ ନାହିଁ। ପାଞ୍ଜିରେ ମଧ୍ୟ ଏହାର ଉଲ୍ଲେଖ ନାହିଁ। ତେବେ ଏହି ବ୍ରତରେ ବ୍ରତଧାରୀମାନେ ନିଜ ପରିବାରର ମଙ୍ଗଳ କାମନା କରି ନିଜ ପରିବାରର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ବ୍ରତ କଲେ ବ୍ରତଧାରୀମାନେ ଉତ୍ତମ ପରିସ୍ଥିତି ଓ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ବ୍ରତ ପିନ୍ଧିଲା ବେଳେ ମା ଲକ୍ଷ୍ମୀଙ୍କର 10ଟି ପବିତ୍ର ନାମରେ ବ୍ରତରେ 10ଟି ଗଣ୍ଠି ପକାଇ ଧାରଣ କରିବା ଉଚିତ। ବ୍ରତ ଧାରଣ ବେଳେ ଲକ୍ଷ୍ମୀଙ୍କର ପ୍ରତୀକ ରୂପେ ଲକ୍ଷ୍ମୀଙ୍କର 10 ନାମ ଯଥା ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁର୍ଲଣୀ, ଦୁର୍ଗତି, ବିଷ୍ଣୁ ପାଟରାଣୀ, ଏହି 10 ନାଁ ଧରି ବ୍ରତରେ ଗଣ୍ଠି ପକାଇ ମହିଳାମାନେ ସେହି ବ୍ରତଟିକୁ ପିନ୍ଧିବା ଉଚିତ ଏବଂ ଏହି ବ୍ରତଟିକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ପିନ୍ଧାଯାଏ ଏବଂ ଏହି ବ୍ରତ କାହାକୁ ଦାନ କରାଯାଏ ନାହିଁ। ଏହା ଦାନ କରିବା ଦ୍ୱାରା ଆପଣଙ୍କ ଜୀବନକୁ ଅଶୁଭତ୍ୱ ମାଡ଼ି ଆସେ ଏବଂ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସେ। ତେବେ ମହିଳାମାନେ ଯେଉଁମାନେ ଏଇ ବର୍ଷ ନୂଆ କରି ବ୍ରତ ଆରମ୍ଭ କରିବାକୁ ଚାହୁଁଥିଲେ, ସେମାନେ ବ୍ରତ କରିବେ ନାହିଁ, କିନ୍ତୁ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ଯେଉଁମାନେ ଆଗରୁ କରି ଆସୁଥିଲେ ସେମାନେ ଆଗ ପରି ଏ ବର୍ଷ ମଧ୍ୟ ବ୍ରତ କରିବେ ଏବଂ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତମାନେ କମେଣ୍ଟରେ ନିହାତି ଭାବରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିବ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ଲକ୍ଷ୍ମୀ।